ପିଲାଙ୍କୁ ମିଳିବ ତ୍ରୁଟିଶୂନ୍ୟ ନୂଆ ବହି। ତ୍ରୁଟିର ଏବେ ତର୍ଜମା ଚାଲିଛି। ଖୁବଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏନ୍ ଥିରୁମାଲା ନାୟକ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ରେ ନୂଆ ଟ୍ୱିଷ୍ଟ। ହତ୍ୟା କରିବା ପଛରେ ବିକ୍ରମ ପଣ୍ଡା ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ ବୋଲି ଦର୍ଶାଇଛି ପୋଲିସ। ହତ୍ୟା ଦଫା ବିଏନ୍ଏସ୍ ଧାରା 103 ବଳବତ୍ତର ରହିଛି। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ହୋଟେଲ ରେଷ୍ଟୁରାଣ୍ଟ ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ତରଫରୁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 183.50 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଅନ୍ତର୍ଜାତିକ ସ୍ତରରେ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଥିଲା। ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟସ୍ କଲର ସମ୍ମାନ। ଜୁଲାଇ 3ରୁ 5 ତାରିଖ ଯାଏଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ 3 ଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ ରହିଛି। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପାକିସ୍ତାନ ଭିତରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ଯେସାକୁ ତେସା ନୀତିରେ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ। ଉଭୟ ଦେଶ ମଧ୍ୟରେ ସୀମା ବିବାଦ ଏବଂ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଚମକିଲା ଭାଗ୍ୟ। କ୍ରିପ୍ଟୋ କାରବାରରୁ ବର୍ଷକରେ 9500 କୋଟିରୁ ଅଧିକ ଟଙ୍କା କମାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାର୍ଷିକ ଆର୍ଥିକ ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଗତକାଲି ପ୍ରକାଶିତ ଏହି ସରକାରୀ ରିପୋର୍ଟ ଅନୁଯାୟୀ 2025 ମସିହାରେ, ଅର୍ଥାତ୍ ହ୍ୱାଇଟ୍ ହାଉସ୍କୁ ଦ୍ୱିତୀୟ ଥର ଫେରିବାର ପ୍ରଥମ ବର୍ଷ ମଧ୍ୟରେ ଟ୍ରମ୍ପ କ୍ରିପ୍ଟୋ କରେନ୍ସି ବ୍ୟବସାୟରୁ ବିପୁଳ ମାତ୍ରାରେ ମୁନାଫା କମାଇଛନ୍ତି। ବହୁଚର୍ଚ୍ଚିତ ପୁନେ କେତନ ଅଗ୍ରୱାଲ ଘଟଣା। ଲୋହାଗଡ଼ର ଅଭିଯୁକ୍ତ ଚେତନ ଚୌଧୁରୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଚେତନକୁ ଲୋହରଗଡ଼କୁ ଆଣିଛି ପୁନେ ପୋଲିସ। ଅଭିଯୁକ୍ତ ଚେତନ ଚୌଧୁରୀର ଚାଲିବା ଶୈଳୀ ଏବଂ ଅପରାଧ ସ୍ଥଳର କ୍ରାଇମ୍ ସିନ୍ ରିକ୍ରିଏସନଙ୍କ ପାଇଁ ତାଙ୍କୁ ଲୋହଗଡ଼ ଦୁର୍ଗକୁ ଆଣିଛି। ଜଳିଗଲା ଦୁଇଟି ଟ୍ରକ୍, ଚାରିଜଣ ଜୀବନ୍ତ ଦଗ୍ଧ। ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲା ବୟପୋଲେମ୍ ନିକଟରେ ଦୁର୍ଘଟଣା। ଜାତୀୟ ରାଜପଥରେ ଠିଆ ହୋଇଥିବା ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରକ୍, ଯାହାଫଳରେ ଉଭୟ ଗାଡ଼ି ଜଳିଯାଇଥିଲା। କର୍ଣ୍ଣାଟକର ମାଙ୍ଗାଲୁରୁରେ ବଡ଼ ଦୁର୍ଘଟଣା। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଶିଶୁ ସମେତ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଗରୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭଡ଼ା ଘର ଉପରେ ଏକ କମ୍ପାଉଣ୍ଡ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଶିଶୁଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ଘଟିଛି। ମାଙ୍ଗାଲୁରୁର କଙ୍କାନାଡ଼ି ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ମାରିଏଲ ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଆଜିଠୁ ଡାକ୍ତରଙ୍କ ଆନ୍ଦୋଳନ। ଜାତୀୟ ଡାକ୍ତର ଦିବସରେ ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ରୋଗୀ ସେବା ବନ୍ଦ। 10 ଦଫା ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସାର ଆହ୍ୱାନ କ୍ରମେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆଜିଠାରୁ ବଦଳିଲା ନିୟମ। ଜୁଲାଇ 1 ତାରିଖଠାରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଏବଂ ଆର୍ଥିକ ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏଥିରେ ଇପିଏଫ୍ଓ ସେବା ପୁନଃ ଆରମ୍ଭ, ମାଗଣା ଆଧାର ଅପଗ୍ରେଡ୍, ପାସପୋର୍ଟିଂ ଫି ବୃଦ୍ଧି ଏବଂ ଆରବିଆଇର ନୂଆ ନିୟମ ସାମିଲ ଅଛି। ବାଲିଅନ୍ତା ସୌମ୍ୟା ମର୍ଡରର ଖୋଲିବ ଗୁମର। ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଝାରପଡ଼ା ଜେଲରୁ ସ୍ୱତନ୍ତ୍ର ଗାଡ଼ିରେ ନେଲା ଟିମ୍। ଆଜିଠୁ 2 ଦିନ ଧରି ଜେରା କରିବେ। ଭୁବନେଶ୍ୱର ନୟାପଲ୍ଲୀରେ ଡ୍ୟାନ୍ସ ପାର୍ଟିରେ ହୋଇଥିବା ତୁମୁଳକାଣ୍ଡର ଆସିଲା ସିସିଟିଭି ଫୁଟେଜ। ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିଥିଲେ ଅଭିଯୁକ୍ତ। ପୂର୍ବରୁ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ବନ୍ଧା ହେଲେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି। ମନରେଗା ଯୋଜନାରେ 42 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ କରାଯାଇଛି। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ତେବେ ଦାନା ବାନ୍ଧୁଛି ଏକ ବଡ଼ ଲଘୁଚାପ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି।